ସହିଦ ଯବାନଙ୍କୁ ଜନ୍ମମାଟିରେ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ସାନ ଭଦୁଆ ଗ୍ରାମର ସୁଧୀର କୁମାର ଟୁଡୁଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସଂପନ୍ନ ହୋଇଛି। ମୟୂରଭଞ୍ଜ ମାଟିର ବୀର ଯବାନ ଦେଶ ମାତୃକାର ସୁରକ୍ଷା ପାଇଁ ନିଜ ପ୍ରାଣ ବଳିଦାନ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଏସ୍ଓଜି ଯବାନ ସହିଦ ହୋଇଥିଲେ। ସେହି ଦୁଇ ସହିଦ ଏସ୍ଓଜି ଯବାନଙ୍କ ମଧ୍ୟରୁ ଜଣେ ହେଲେ ସୁଧୀର କୁମାର ଟୁଡୁ। ଆଜି ପୂର୍ବାହ୍ନ 9ଟା 10 ମିନିଟ୍ ସମୟରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଗାଡ଼ିରେ ସହିଦ ଯବାନ ସୁଧୀରଙ୍କ ମରଶରୀର ପହଞ୍ଚିବା ପରେ ବିଶାଳ ଶୋଭାଯାତ୍ରାରେ ଗ୍ରାମକୁ ନିଆଯାଇଥିଲା। ରାସ୍ତାରେ ହଜାର ହଜାର ଜନତା ହାତରେ ତିରଙ୍ଗା ପତାକା ଧରି ଶହୀଦଙ୍କ ମରଶରୀରକୁ ସମ୍ମାନ ଜଣାଇବା ସହ ଶେଷ ଦର୍ଶନ କରିଥିଲେ। ସାନ ଭଦୁଆ ଗ୍ରାମରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଧାୟକ ରାଜକିଶୋର ଦାସ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର ପ୍ରମୁଖ ସହ ଜିଲ୍ଲାର ବହୁ ପଦାଧିକାରୀ, ବିଭିନ୍ନ ରାଜନୈତିକ ଦଳର ନେତା, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ପ୍ରମୁଖ ସହିଦ ସୁଧୀରଙ୍କର ଅନ୍ତିମ ଦର୍ଶନ କରିଥିଲେ। ଏହାପରେ ପରିବାର ସଦସ୍ୟମାନେ ଶେଷ ଦର୍ଶନ କରିବା ପରେ ତୋପ ସଲାମି ଦିଆଯାଇଥିଲା। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଏବଂ ଅନୁସୂଚିତ ଜାତି ପରମ୍ପରା ଅନୁସାରେ ଶୋକାକୁଳ ପରିବେଶ ଏବଂ ହଜାର ହଜାର ଜନତାଙ୍କ ଗହଣରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ପଞ୍ଚାୟତ ସାନ ଭାଦୁଆଶୋଳ ଗ୍ରାମରେ ଜନ୍ମଗ୍ରହଣ କରିଥିବା ସୁଧୀର କୁମାର ଟୁଡୁ ସ୍ଥାନୀୟ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଶେଷ କରି 2006ରେ ନଳଗଜା ଏଚ୍ଏସ୍ସି ହାଇସ୍କୁଲରେ, 2008ରେ ବାରିପଦା ଲିଟିଲ୍ ଫ୍ଲାୱାର ଆଇଟିଆଇରୁ ଇଲେକ୍ଟ୍ରିକାଲ ଡିପ୍ଲୋମା, 2010ରେ ବାରିପଦା ଏମ୍ପିସି କନିଷ୍ଠ ମହାବିଦ୍ୟାଳୟରୁ ଯୁକ୍ତ ଦୁଇ କଳାରେ ପାସ୍ କରିବା ପରେ 2013ରେ ଆଇବିଏଫ୍ ଫାଷ୍ଟ ବାଟାଲିୟନରେ କୋରାପୁଟରେ ଯୋଗ ଦେଇଥିଲେ। 28 ବର୍ଷୀୟ ସହିଦ ଯବାନ ସୁଧୀରଙ୍କ ଘରେ ବିଧବା ତଥା ରୋଗିଣା ମା ଯମୁନା ଟୁଡୁ, ସାନ ଭାଇ ସୁନାରାମ ଓ ସୁନାରାମଙ୍କ ସ୍ତ୍ରୀ ଅଛନ୍ତି। ପୂର୍ବରୁ ବାପାଙ୍କ ପରଲୋକ ହୋଇସାରିଛି। ଏଥିସହିତ କାକା, ଖୁଡ଼ି ଓ କାକାଙ୍କର ଝିଅ ରହିଛନ୍ତି। ଯୌଥ ପରିବାର ହୋଇଥିବାରୁ ସୁଧୀରର ଘରର ଏକମାତ୍ର ରୋଜଗାରକ୍ଷମ ପୁଅ ଥିଲେ। ଯୌଥ ପରିବାର ସମସ୍ତ ବୋଝ ଉଠାଇ ଆସୁଥିଲେ ସୁଧୀର। ଗତ ରଜପର୍ବର ଶେଷ ଥର ଘରକୁ ଆସିଥିବା ବେଳେ ଦୁର୍ଗାପୂଜାରେ ଆସିବେ ବୋଲି ଫୋନ୍ରେ କହିଥିଲେ।
ପରିବାର ପାଇଁ ବି ଦୁଃଖ ଲାଗୁଛି, କାହିଁକିନା ସେ ହିଁ ଜଣେ ମୁରବୀ ଭଳିଆ ଥିଲେ, ଘରର ସବୁକିଛି ବୁଝୁଥିଲେ। ସେଥିପାଇଁ ପରିବାର ପାଇଁ ଦୁଃଖ ଆଉ ଦେଶ ପାଇଁ ଗର୍ବ। ଭାଇ କହୁଥିଲେ କି କେମିତି ଅଛୁ, ଭଲ ଅଛି କି ସେମିତି ଭଲ ମନ୍ଦ ପଚାରୁଥିଲେ। ଆଉ ମୁଇଁ କହୁଥିଲି ମୋତେ କିଛି ଟଙ୍କା ପଠା, ମୋର କିଛି ବହି କିଣିବାର ଅଛି। ଦେଖିଲେ ହଁ ପଠେଇଦେବି, ଆଉ ତୋର କିଛି ବି ପ୍ରୋବ୍ଲେମ୍ ହେବନି, ମୁଁ ଯେ ପର୍ଯ୍ୟନ୍ତ ଥିବି ତୋର କିଛି ବି ପ୍ରୋବ୍ଲେମ୍ ହେବନି, ସବୁ କିଛି ପଠେଇବି, ସବୁ କିଛି ଦେଇଦେବି।
ସେ ଆମ ଦେଶ ପାଇଁ, ଆମ ମାଟି ପାଇଁ ଜୀବନ ଦେଲେ। ଏଟା ବି ମନେ ପଡ଼ୁଛି, ବହୁତ ଗର୍ବ ଲାଗୁଛି ଆମକୁ, କାହିଁକିନା ଆମର ଜଣେ ପିଲା ଆମେ ଦେଶ ପାଇଁ ଗୋଟେ ମୋ ପୁତୁରାକୁ ଦାନ ଦେଇଛି, ଖୁସି ବି ଲାଗୁଛି।
ଏହି ସମୟରେ ସୁଧୀର ଗତ 6 ମାସ ପୂର୍ବେ କଳାହାଣ୍ଡି ଜିଲ୍ଲାରେ ରହି ମାଓବାଦୀ ଅପରେସନରେ ସାମିଲ ହୋଇଥିଲେ। ଗତ ବୁଧବାର କଳାହାଣ୍ଡି କନ୍ଧମାଳ ସୀମାନ୍ତ ରାମପୁର ଥାନା ସିକି ଜଙ୍ଗଲରେ ଅପରେସନ ସମୟରେ ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲେ। ସୁଧୀରଙ୍କ ଶହୀଦ ହେବା ଖବର ଗୁରୁବାର ସ୍ଥାନୀୟ ଶୁଳିଆପଦା ପୋଲିସ ପରିବାର ଲୋକଙ୍କୁ ଜଣାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଆଜି ଆମର ଶୁଳିଆପଦା ଅଞ୍ଚଳର ସୁଧୀର କୁମାର ଟୁଡୁ ଆମର ନକ୍ସଲ ମୁହାଁମୁହିଁରେ ସହିଦ ହେଇଛନ୍ତି, ମାର୍ଟିରଡମ୍ ପାଇଛନ୍ତି। ତାଙ୍କୁ ଆମେ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ, ଦେଶ ତରଫରୁ ଷ୍ଟେଟ୍ ସମ୍ମାନ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମର ଡିଷ୍ଟ୍ରିକ୍ଟର ସବୁ କଲେକ୍ଟର ସାର୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସବୁ ପ୍ରେଜେଣ୍ଟ ଥିଲେ। ଆଉ ଆଜି ତାଙ୍କର ଆମ ଗର୍ବ ଅଛି କି ଆମ ଅଞ୍ଚଳର ପିଲା ରାଜ୍ୟ ଆଉ ଦେଶର ସୁରକ୍ଷା ପାଇଁ ଏତେ ୟଙ୍ଗ ଏଜ୍ରେ ସେ ବଳିଦାନ ଦେଇଛନ୍ତି।
ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ report, freetospeak.in।